ବାସ୍ ହେତ୍କି ଆଜ୍ଞା, ତାକେ ଉଚିତ ଭାବରେ ନିଆ ଦଉ ଆଉ ତାକେ ଦଣ୍ଡ ମିଲୁ। କାଁ ଯେ ସେ ବାରମ୍ବାର ଏମିତି ଗାଁର କେତେଟା ପିଲାକେ ନେଇକିରି ମାରିକିରି ଖାଇବା।
ସେମିତି ଆଗରୁ ଘଟଣା ଘଟିଛି କି ସାର୍?
ବହୁତ ସାର୍ ଘଟିছে ସାର୍। ମାସେ 2 ମାସ ତଲେ ଆମ ଗାଁରେ ଏଇ ଘଟଣା ବି ଘଟିଛେ। ଗୋଟେ ଗୋଆକେ ଯାଇକରି ସେନେ ଗୋଟେ ମର୍ଡ଼ର ହେଇକରି ଆସିଛେ।
ଗୋଲାମୁଣ୍ଡା ବ୍ଲକରେ ଦାଦନ ସର୍ଦ୍ଦାରମାନେ ନିଜର ସ୍ୱାର୍ଥ ସାଧନା ପାଇଁ ଅଞ୍ଚଳର ନିରୀହ ଗରିବ ଲୋକମାନଙ୍କୁ ଟଙ୍କାର ପ୍ରଲୋଭନ ଦେଖାଇ ଦାଦନ ନେବା ସାଙ୍ଗକୁ ପୁଣି ଚାକିରି କରାଇ ଦେବା ବାହାନାରେ କିଛି ଲୋକଙ୍କଠାରୁ ଲକ୍ଷ ଲକ୍ଷ ଟଙ୍କା ଲାଞ୍ଚ ମାଗି ଚାକିରି ସ୍ଥାନରେ ଚାକର ଭାବରେ ରଖି ନିର୍ଯାତନାର ଶିକାର କରୁଥିବା ଦେଖିବାକୁ ମିଳିଛି କଳାହାଣ୍ଡି ଜିଲ୍ଲା ଗୋଲାମୁଣ୍ଡା ଥାନା ଅନ୍ତର୍ଗତ ଗଣ୍ଡାମର ଗ୍ରାମରେ। ସର୍ଦ୍ଦାରଙ୍କ ପ୍ରଲୋଭନରେ ପଡ଼ି ଯୁବକ ଜଣକ ମୃତ୍ୟୁବରଣ କରିଛନ୍ତି। ଏହି ମୃତ୍ୟୁ ଗ୍ରାମବାସୀଙ୍କୁ ସ୍ତବ୍ଧ କରିଦେଇଛି। ଅଞ୍ଚଳରେ ଖେଳିଯାଇଛି ଶୋକର ଛାୟା। ମୃତ ବ୍ୟକ୍ତି ଜଣକ କପୁରଚନ ନାୟକ ନୂଆପଡ଼ାରେ କାମ କରୁଥିବା ବେଳେ ଗଣ୍ଡାମେର ପଳସାପଡ଼ା ଗ୍ରାମର ଦାଦନ ସର୍ଦ୍ଦାର ଗୋବର୍ଦ୍ଧନ ଟୋଲଟିଆ ଚାକିରିର ପ୍ରଲୋଭନ ଦେଖାଇ କପୁରଚନ ନାୟକଙ୍କୁ ଉତ୍ତରାଖଣ୍ଡରେ ସିକ୍ୟୁରିଟି ଚାକିରି କରିଦେବା ନାଁରେ 1 ଲକ୍ଷ ଟଙ୍କା ମାଗି ଚାକିରି କରେଇଦେବା ବଦଳରେ ଖାଇବାକୁ ଗୋଟିଏ ଓଳି ଦେଇ ଚାକର ଭଳି ଖଟାଇ ନିର୍ଯାତନା ଦେଇଥିବା ଶୁଣିବାକୁ ମିଳୁଛି। ଯାହାକି ଧୀରେ ଧୀରେ କପୁରଚନ ନାୟକଙ୍କ ଦେହ ଅସୁସ୍ଥ ହେବା ସହ ଜରାଜୀର୍ଣ୍ଣ ଅବସ୍ଥାରେ ରହୁଥିବା ଖବର ପାଇ ପରିବାର ଲୋକେ ଘରକୁ ଫେରିଆସିବା ପାଇଁ କହିଥିଲେ। ଉକ୍ତ ସର୍ଦ୍ଦାର ଜଣଙ୍କ ଧର୍ମଗଡ଼ ପର୍ଯ୍ୟନ୍ତ ଆଣିଦେଇଥିଲେ। ବିଶେଷ ସୂତ୍ରରୁ ପରିବାର ଲୋକେ ଖବର ପାଇ କପୁରଚନ ଅସୁସ୍ଥ ଥିବା ତୁରନ୍ତ ସରକାରୀ ଜିଲ୍ଲା ଚିକିତ୍ସାଳୟରେ ଭର୍ତ୍ତି କରିଥିଲେ। ହେଲେ ସେଥିରେ କୌଣସି ଉପଚାର ନ ହେବାରୁ ଭୁବନେଶ୍ୱରସ୍ଥିତ ସମ୍ ହସ୍ପିଟାଲରେ ଭର୍ତ୍ତି କରିଥିଲେ। ହେଲେ ସେଠାରେ ଚିକିତ୍ସାଧୀନ ଅବସ୍ଥାରେ ଅକ୍ଟୋବର 1 ତାରିଖରେ ତାଙ୍କର ମୃତ୍ୟୁ ହୋଇଯାଇଥିଲା। ଏହି ଦୁଃଖଦ ଘଟଣାକୁ କେନ୍ଦ୍ର କରି ପରିବାର ତରଫରୁ ଏବଂ ଗ୍ରାମବାସୀ ମର୍ମାହତ ହୋଇ ଗୋଲାମୁଣ୍ଡା ଥାନାରେ ଏକ ଲିଖିତ ଭାବେ ଏତଲା ଦେଇଛନ୍ତି। ଏଭଳି ଚାକିରି ଦଲାଲ ତଥା ନିର୍ଯାତନା ଦେଉଥିବା କମ୍ପାନୀ ଉପରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ହେବା ସହ କପୁରଚନ୍ଦ ନାୟକ ପରିବାରକୁ 1 ଲକ୍ଷ ଟଙ୍କା ଫେରସ୍ତ କରାଯାଉ ଓ ଯେଉଁମାନେ ନିର୍ଯାତନାରେ ସାମିଲ ଅଛନ୍ତି ସେମାନଙ୍କୁ କଠୋରରୁ କଠୋର ଦଣ୍ଡ ଦେବା ସହ ଆମକୁ ନ୍ୟାୟ ମିଳୁ ବୋଲି ପରିବାର ଲୋକେ ମତପ୍ରକାଶ କରିଛନ୍ତି। କଳାହାଣ୍ଡିରୁ ଡମ୍ବରୁଧର ଜାଲଙ୍କ ରିପୋର୍ଟ, ନ୍ୟୁଜ୍ ଲକ୍ଷ୍ମୀ 7।
ତ ଆଜି ବିଷୟବସ୍ତୁ ଉପରେ ଆପଣଙ୍କର ପ୍ରତିକ୍ରିୟା ରଖନ୍।
ଖଡ଼ିଆର ଗାଁରେ, ଖଡ଼ିଆର ନୂଆପଡ଼ାରେ କାମ କରିଥିଲା ଆମ ଭାଇ।
ହଁ, ଆପଣଙ୍କର ଭାଇର ନାଁ କାଣା?
କପୁରଚନ୍ଦ ନାୟକ।
ହଁ, ତାପରେ?
ସେ ଗୋବର୍ଦ୍ଧନ ଟୋଲଟିଆ ଡାକିଲା, 25,000 ଟଙ୍କା ଦେଇ ବେଲା କମ୍ପାନୀରେ।
ଗୋବର୍ଦ୍ଧନ ଟୋଲଟିଆ କେନ୍ ଗାଁର?
ଗଣ୍ଡାମେର ଗାଁର, ପଲସାପଡ଼ାର, ଗଣ୍ଡାମେର ପଲସାପଡ଼ାର।
ହଁ, ତାପରେ?
ତାପରେ ଆସିଲା, କାମ କରିଲା, ଡୋନେସନ୍ ବି ଦେଲା।
ଲକ୍ଷେ ଟଙ୍କା ଦେଲେ?
ଲକ୍ଷେ ଟଙ୍କା ଦେଲା। ତାପରେ ଖାନା ପିନା ବି ଦେଲା। ସେ ଗୋଟେ ପହର ଖାନା ଦେ। ଗୋଟେ ବେଲା। ଡ୍ରଗ୍ସ ମିଶାଇକି, ଟାବଲେଟ୍ ମିଶାଇକରି ବି।
ହଁ ହଁ
ତାପରେ ଆସ୍ତେ ଆସ୍ତେ ପରେ ଖାନା ନି ଦିନା, ଭୋକ ଉପାସରେ ମାରିଦେଲା। ପଛେ ହେଲ୍ଥଟା କମିଗଲା। ପରେ ଗାଁକୁ ଆସିଲା ଆଉ ଡେଥ୍ ହେଇଗଲା।
ଆପଣଙ୍କର ଭାଇ?
ହଁ।
ଏବେ ଆପଣ କାଣା ଚାହୁଁଛନ୍ ଏବେ?
ନ୍ୟାୟ ମିଲୁ।
ମୋର୍ ନାଁ ରାଜାରାମ ନାୟକ ଆଜ୍ଞା। ମୁଇଁ ଇ ଗାଁର, ଗଣ୍ଡାମେର ଗାଁର ଲୋକ ନା। ଆଉ ଇ ଯେନ୍ କେସ୍ ହେଲା, ଇ ବାବଦରେ ବହୁତ ବଡ଼ ଦୁଃଖର କଥା ଏ। ଆଉ ସେ ଯେନ୍ ଲେବର କାମ କରୁଥିଲା ଖଡ଼ିଆର ନୂଆପଡ଼ା ପାଖେ, ସେନୁ ତାକେ ବାରମ୍ବାର ବାରମ୍ବାର ଫୋନ୍ କଲା, ଫୁସଲା ଫୁସଲି କଲା, ଚାକିରି ଦେବି ବେଲା, ଆଉ ତାକେ ଧରି ଆଣିଲା। ତାପରେ ସେନେକେ ନେଲା, ଏୟାରନୁ ଲକ୍ଷେ ଟଙ୍କା ନେଇଗଲା ଆଜ୍ଞା।
କାଠାରୁ ନେଲା?
କପୁରଚନ୍ଦ ଠାରୁ, ତାର ବାପା ମା, ତାର ଭାଇ ଠାରୁ ଲକ୍ଷେ ଟଙ୍କା ସେ ନେଇଗଲା।
କିଏ ନେଲା?
କପୁରଚନ୍ଦ ନାୟକ ନେଲା, ଟୋଲଟିଆ, କପୁରଚନ୍ଦ ଟୋଲଟିଆ, ଗୋବର୍ଦ୍ଧନ ଟୋଲଟିଆ, ସରି, ଗୋବର୍ଦ୍ଧନ ଟୋଲଟିଆ ନେଲା।
କାଠାରୁ ନେଲା ସାର୍?
କପୁରଚନ୍ଦ ତାର ପରିବାର ତାର ଠାରୁ, ତାର ସାଙ୍ଗସାଥି ଠାରୁ ଫୋନ୍ ପେ ମାଧ୍ୟମରେ ବି ନେଲା।
ଆଚ୍ଛା, ପଇସା କାହିଁଥିର୍ ଲାଗି ନେଲା ଆଜ୍ଞା?
ଚାକିରି ଦିଲେ ଦେବି ବୋଲିକରି ତାକେ ମାସକେ 25,000 ଟଙ୍କା, ତୁଇ ଚାକିରି ସିକ୍ୟୁରିଟି ଗାର୍ଡ଼ ପାଇବୁ, ତୋର ପରମାନେଣ୍ଟ ହେବା କମ୍ପାନୀରେ କହଲା। ତାକେ ଭୁର୍ତ୍ତା ଭୁର୍ତ୍ତି କରି ଆଣିଲା ଆଉ ଇନୁ ସେ ନେଇଗଲା। ଦୁଇ ଘରକେ ଆସିଲା ପରେ 2-3 ଦିନ ହେଲା ସେ ଧରିକିରି ପଲାଲା। ସିଆଡ଼କେ ଗଲାକେ କାଣା ହେଇଛେ ଆଜ୍ଞା, ତ ମାସେ 2 ମାସ ପରେ ତାକେ ଖାନା ପିନା ବି ବନ୍ଦ କରିଦେଲା। ସେ ଚାକିରି ଦେବାରଟା ତ ଛାଡ଼ନ୍, ତାର ଖାନା ପିନା ଦିନକେ ଗୋଟେ ଓଲି ଖାନା ଦେଲା। ଆଉ କେନ୍ ପ୍ରକାର ଗୋଟେ ମେଡ଼ିସିନ ମିଶେ, 24 ଘଣ୍ଟା ପାଇଁ ଭୋକ କି ଶୋଷ ନେଇ ହେ, ସେନ୍ତା ଟାଇପ୍ର ମେଡ଼ିସିନ ମିଶେଇକରି ତାକେ ଦେଲା। ତ ଆସିଲା 10 ମାସ ଯେତେବେଲେ ହେଇଗଲା, ଏମାନେ ବାରମ୍ବାର ଫୋନ୍ କଲେ, ବିଭିନ୍ନ ସମସ୍ୟା ହେଲା। ଆମ ଗାଁରେ ଏମିତି ଗୋଟେ ମର୍ଡ଼ର ହେଇଥିଲା। ସେଇ ଘଟଣା ଘଟିଲା ପରେ ସମସ୍ତଙ୍କର ଟିକେ ଚେତ ସମଲା ଆର୍ ତାକେ ଫୋର୍ସ କଲେ ଆନବା ଲାଗି, ନହେଲେ ପୋଲିସକେ ଯିମୁ ବଲବାକେ। ସେ କେନ୍ତା କରି ଆଣିଦେଲା ଯେ ଆଜ୍ଞା, ସେ ଆସିଲା ଯେ ସିରିୟସ୍ କଣ୍ଡିସନରେ। ସେ ଆସିଲା ପରେ ପରେ ସାଙ୍ଗେ ସାଙ୍ଗେ ମେଡ଼ିକାଲ ଧରମଗଡ଼ ନେଲେ, ଜୁନାଗଡ଼ ନେଲେ, ଭବାନୀପାଟଣା ନେଲେ। ଲାଷ୍ଟକେ ନେଇ ହୁଏ ନା ଇନେ ସକ୍ସେସ୍ ବୋଲି ଭୁବନେଶ୍ୱରକେ ନେଲେ। ଭୁବନେଶ୍ୱରରେ ଏକ ମାସ ପ୍ଲସ୍ ରହେଲା। ଲାଷ୍ଟକେ ଶବ ହେଇକରି ସେ ଇନକେ ଆସିଲା। ଆସିଲା ପରେ ଇନେ ଶବ ସଂସ୍କାର ସରିଲା ପରେ ଆମର ଗାଁର ଲୋକ ତାର ପ୍ରତି ଗୋଟେ ଏତେ ଦରଦ ହେଲା, ତ।
ତ ଆମେ ଗୋଟେ ଗାଁରେ ବସଲୁ, ମିଟିଂ କଲୁ, ନାହିଁ ତାର ନାଁରେ ଏଫଆଇଆର୍ କରୁ ବେଲୁ। ଆମେ ଗାଁର ପବ୍ଲିକ୍ ସମସ୍ତେ ମିଶିକିରି, ତାର ମା ବାପାକେ ଆମେ ନାଇଁ ପଚରି, ସେ ଯିଏ ମରିଗଲା ତାର ମା ବାପାକେ ନାଇଁ ପଚରି କରି ଆମେ ପବ୍ଲିକ୍ ଆକାରରେ ଗୋଟେ ମାନେ ଆପ୍ଲିକେସନଟା ଯାଇକରି ଆଜ୍ଞା କାଲି ବି ଦେଇଛୁ।
ତ ପୋଲିସ
ଆଉ ସେ ପୋଲିସ ଆଜି ଇନକ୍ୱାରି ଆସିବାର ଅଛି, ଆମେ ତାଙ୍କର ଅପେକ୍ଷାରେ ଅଛୁ। ଦେଖନ୍ତୁ ସାର୍, ଆମେ ଗାଁର ସମସ୍ତେ ଚାହୁଁଛୁ ଯେ ସେ ଯେନ୍ ଲକ୍ଷେ ଟଙ୍କା ତାକେ ଦେଇକରି ଚାକିରି କରବା ବାହାନାରେ ଲକ୍ଷେ ଟଙ୍କା ଦେଇଥିଲା, ତାର ଲକ୍ଷେ ଟଙ୍କା ଦିଆଯାଉ ତାକେ। ପ୍ଲସ୍ ସେ 10 ମାସକେ ନେଇକରି ଖଟେଇଛି, ସେ ଭିତରେ 10 ଟଙ୍କା ଗୋଟେ ବି ତାର ଘରକେ ନେଇ ପଠାଲା। ଯଦି ପଠେଇଛେ ବଲବା ବେଲେ ବି କେନ୍ ମାଧ୍ୟମରେ ପଠେଇଛେ, ସେ ମାଧ୍ୟମ ଆମକେ ଦଉ। ଯଦି ନେଇ ପଠାଲା ବେଲେ ସେ 10 ମାସର ତାର ରିକଭରି କରାଯାଉ। ବାସ୍ ହେତ୍କି ଆଜ୍ଞା। ତାକେ ଉଚିତ ଭାବରେ ନିଆ ଦଉ ଆଉ ତାକେ ଦଣ୍ଡ ମିଲୁ। କାଁ ଯେ ସେ ବାରମ୍ବାର ଏମିତି ଗାଁର କେତେଟା ପିଲାକେ ନେଇକରି ମାରିକିରି ଖାଇବା।
ସେମିତି ଆଗରୁ ଘଟଣା ଘଟିଛି କି ସାର୍?
ବହୁତ ସାର୍ ଘଟିছে ସାର୍। ମାସେ 2 ମାସ ତଲେ ଆମ ଗାଁରେ ଏଇ ଘଟଣା ବି ଘଟିଛେ। ଗୋଟେ ଗୋଆକେ ଯାଇକରି ସେନେ ଗୋଟେ ମର୍ଡ଼ର ହେଇକରି ଆସିଛେ।
ଗୋଟେ ବିଜୟ ନଗର।
ବିଭିନ୍ନ ଠାନେ ବିଭିନ୍ନ ପ୍ରକାର ଘଟଣା ମାନେ ଘଟୁଛେ। ଏଇ ଦଲାରୀ ମାନେ ନଉଛନ୍। ବର୍ତ୍ତମାନ ବି ଆମେ ଶୁଣବାକେ ପାଉଛୁ ଆଜ୍ଞା, ଆଖି ଦେଖା କଥା ନାଇଁ, ସେ ଲିଟିଗୁଡ଼ାରେ ବି ଗୋଟେ ସିରିୟସ୍ କଣ୍ଡିସନ୍ ଅଛି। ମୁଖିଗୁଡ଼ାର ଗୋଟେ ଯାଇଛି, ବର୍ତ୍ତମାନ ଟିପିଗୁଡ଼ା ତାକେ ମୋହରା ବନେଇଛି ତାର ମାଧ୍ୟମରେ, ସେଇ ଗୋବର୍ଦ୍ଧନ ମାଧ୍ୟମରେ।
ଗୋବର୍ଦ୍ଧନ କାଣା ଇଲେକ୍ସନ୍?
ଟୋଲଟିଆ।
ସେ କେନ୍ ଗାଁର?
ସେ ଆମ ଗାଁର ପଲସାପଡ଼ା, ପାଲିପଡ଼ା।
ଆଚ୍ଛା, ଯଦି ଏଭଳି ପଦକ୍ଷେପ ଯଦି କୌଣସି ପ୍ରକାର ନେଇ ହୁଏ, ଆପଣ କାଣା ପଦକ୍ଷେପ ନେବେ?
ଆଜ୍ଞା ଦେଖନ୍ତୁ ସାର୍, ଆମେ ଓଆଇସିକେ ଜଣେଇଛୁ, ବର୍ତ୍ତମାନ ଏସଡିପିଓକେ ଜଣାମୁ, ଏସପିକେ ଜଣାମୁ, ଆପଣଙ୍କର ମିଡ଼ିଆ ଭାଇମାନକେ ସମସ୍ତକେ ଜଣାମୁ, ତାପରେ ହୋମ୍ ମିନିଷ୍ଟର ପର୍ଯ୍ୟନ୍ତ, ସିଏମ୍ ପର୍ଯ୍ୟନ୍ତ ଆମେ କରିଛୁ। କାଲକେ ରେଜିଷ୍ଟ୍ରି ଏଡ଼ି କରମୁ, ଛାଡ଼ମୁ। ତାପରେ ବିଚାର ଯାହା କରନ୍, ଯଦି ଠିକ୍ ଉଚିତ ବିଚାର କରବେ, ଠିକ୍।
ତମର ନା କାଣା ନା?
ମୋର୍ ନାଁ ସାବିତ୍ରୀ ନାୟକ।
କେନ୍ ଗାଁ?
ଗଣ୍ଡାମେ।
ଆଚ୍ଛା, କାଣା ଅସୁବିଧା ହେଲା ମା?
ମୋର୍ ଦିଅରଟା ନୂଆପଡ଼ା କାମ କରି ଯାଇଥିନେ, ସେନେ ବାରମ୍ବାର ଫୋନ୍ କଲା, ଏନକେ ଆସ।
କିଏ ଫୋନ୍ କଲା?
ଗୋବର୍ଦ୍ଧନ ଟୋଲଟିଆ।
ହଁ।
ସେ ବାରମ୍ବାର ଫୋନ୍ କଲା, ଆସ ଏନକେ, 25,000 ତମକେ ଦେବି ବେଲା। ଲାଖେ ଟଙ୍କା ଆମେ ଦେନୁ, ଲାଖେ ଟଙ୍କା ଡୋନେସନ୍ ଦିଅ ବେଲା କି ପଛେ 8 ମାସ ହେଲା ସେମାନକେ ଖାନା ନି ଦି କି ତାକର କାମ କଲା ପଇସା ବି ନି ଦି। ଆଖିରିକେ ସେମାନକେ ଆନି ଖୁନି ଦେଲା ଘର ମଡ଼କେ ଆମେ ଆନି ଗନୁ।